ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର advertisement, recruitment to the post of post graduate teacher, ଯେଉଁଟା ହେଉଛି science stream, okay, group B post, ଯେଉଁଟାକି ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ କହିବି, କିଛି PDF ପଢ଼ିବାକୁ ଚାହୁଁନି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼୍, ତାହେଲେ ୱେବସାଇଟ୍ ଡାଇରେକ୍ଟ ଯିବେ opsc.gov.in। ତା'ର ଡେଟ୍ ହେଉଛି 24/3, 24 ମାର୍ଚ୍ଚରୁ 23/4, ଯେଉଁଟା ହେଉଛି ଗୋଟେ ମାସ ଟାଇମ୍। 24 ମାର୍ଚ୍ଚରୁ 24 ଏପ୍ରିଲ ପର୍ଯ୍ୟନ୍ତ ଗୋଟେ ମାସର ଟାଇମ୍ ରହୁଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ 139 post। Pay scale ବହୁତ ହି ଭଲ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ନିଶ୍ଚିତ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କହିବି ତା ସହିତ କେମିତି କ'ଣ ପ୍ରିପାରେସନ୍, ସେ ବିଷୟରେ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଭେକେନ୍ସି ପୋଜିସନ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, physics, chemistry, zoology, botany, mathematics, Odia ଆଉ ଇଂଲିଶ, ଠିକ୍ ଅଛି। କେତେ କ'ଣ ପୋଷ୍ଟ ଅଛି ଆପଣମାନେ ଦେଖିପାରୁଥିବେ। କିନ୍ତୁ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି, ଏଥିରେ କ'ଣ ରହିବ ତାର ଏଜ୍ ହେଉଛି 21ରୁ 32, ଯେଉଁଥିରେ କି ଯେମିତି OPSCର ରୁଲ୍ ଅନୁସାରେ ତା'ର ଯେଉଁଟା ଅପର ଏଜ୍ ଲିମିଟ୍ ବି ଯେଉଁଟା ସବୁବେଳେ ଥାଏ, ଯେମିତିକି ହେଉଛି SCBCଙ୍କ ପାଇଁ, SC STଙ୍କ ପାଇଁ, SCBC women ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ 5 ଇୟର୍, ଓକେ। ତ ଆଟଲିଷ୍ଟ ଯେଉଁମାନେ 37 ଯେଉଁମାନେ ଏଜ୍, ସେମାନେ ବି ଆପ୍ଲାଏ କରିପାରିବେ, ଯଦି ସେମାନେ କୋଟା ଅଣ୍ଡରରେ ଯାଉଥିବେ। ଆଉ ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଇଏ ହେଉଛି ମାଷ୍ଟର ଡିଗ୍ରୀ ଯେଉଁମାନେ କରିଥିବେ ସେମାନଙ୍କ ପାଇଁ, ଓକେ। ଆଟଲିଷ୍ଟ 50% ମାର୍କ ସେମାନେ ରଖିଥିବା ଦରକାର କିମ୍ବା 2 year integrated post graduate MSc course କରିଥିବେ, ଠିକ୍ ଅଛି। ଯେଉଁଟାକି ଯେମିତି Regional College of Education NCERT ଅଣ୍ଡରରେ ଯାଉଥିବ, ସେମାନେ ବି 50% ମାର୍କ ରଖିଥିବେ। ତା ସହିତ BEd କରିଥିବେ, ଓକେ। BEd ବା ଇକ୍ୱିଭାଲେଣ୍ଟ ଡିଗ୍ରୀ ଯେଉଁଟାକି ରିକଗ୍ନାଇଜ୍ ହେଇଥିବ NCTE ତରଫରୁ, ଠିକ୍ ଅଛି, ନ୍ୟୁ ଦିଲ୍ଲୀ ତରଫରୁ। ତ ଇଏ ହେଉଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ଡିଜାରେବୁଲ୍ କ୍ୱାଲିଫିକେସନ୍ ଯେଉଁଟାକି ଏକ୍ସଟ୍ରା ଯେଉଁଟାକି କମ୍ପ୍ୟୁଟର ଆପ୍ଲିକେସନ୍ ନାଉ ଡେଜ୍, ସେଇଟା ତ ସବୁ ଏକ୍ଜାମ୍ରେ ହିଁ ମାନେ ଦରକାର ସବୁ ପୋଷ୍ଟ ପାଇଁ। ଦେଖନ୍ତୁ, ତାର ଯେଉଁ ଏକ୍ଜାମିନେସନ୍ ହେଉଛି, ଯେଉଁ ସିଲେକ୍ସନ୍ କେମିତି ହେଉଛି ଆଉ ଏକ୍ଜାମିନେସନ୍ କ'ଣ, ସେ ବିଷୟରେ ଯଦି ଆପଣଙ୍କୁ କହି ରଖିବି, ତାହେଲେ ମେଥଡ଼ ଅଫ୍ ସିଲେକ୍ସନ୍ ହେଉଛି ତାର ଦୁଇ ପ୍ରକାର। ଗୋଟେ ହେଉଛି ରିଟିନ୍ ଏକ୍ଜାମିନେସନ୍, ଆଉ ଗୋଟେ ହେଉଛି ଭାଇବା ଭୋସ୍ ଟେଷ୍ଟ, ଓକେ। ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ରେ ଯେଉଁଥିରେ କି ଜେନେରାଲ୍ ଇଂଲିଶ ରହୁଛି, computer aptitude, pedagogy, general knowledge ଆଉ ସବଜେକ୍ଟ ରହୁଛି। ତା ସହିତ କ'ଣ ରହୁଛି ନା ଯେଉଁଟାକି ହେଉଛି 150 ମାର୍କ। ଦେଖନ୍ତୁ, ଟୋଟାଲ୍ ହେଉଛି, ଟୋଟାଲ୍ ଉପରେ ଯଦି କହି ରଖୁଛି, 200 ମାର୍କରେ ରିଟିନ୍ ଏକ୍ଜାମିନେସନ୍, 50 ମାର୍କସ୍ ତା ଭିତରୁ ରହୁଛି କ'ଣ ନା ଯେଉଁଥିରେ କି ଜେନେରାଲ୍ ଇଂଲିଶ, କମ୍ପ୍ୟୁଟର, ପେଡ଼ାଗୋଜି, ତା ସହିତ ଆପଣଙ୍କର ଜେନେରାଲ୍ ନଲେଜ୍, ଠିକ୍ ଅଛି। ଇଏ ହେଉଛି 50 ମାର୍କ। ଆଉ ଯେଉଁଟା ରହୁଛି 150 ମାର୍କ, ଯେଉଁଟା ରହୁଛି ଆପଣଙ୍କ ପାଇଁ କ'ଣ ନା କନସର୍ନ ସବଜେକ୍ଟ, ସପୋଜ୍ ଫିଜିକ୍ସର ତ ଫିଜିକ୍ସ ଉପରେ, କେମିଷ୍ଟ୍ରି ଉପରେ, ଏମିତି ହଉ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ସହିତ ସେୟାର ମୁଁ କରିବି, ଯଦି ଆପଣମାନେ ଏଇ ଯେଉଁ 50 ମାର୍କ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଯେଉଁ ନେମୋନିକ୍ ଷ୍ଟଡି ସେଣ୍ଟର ଆପଣ ଜଏନ୍ ହେଇପାରିବେ। ଯେମିତିକି ଆମର ଅଲରେଡ଼ି ଏବେ ଚାଲିଛି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ସେମ୍ ସିଲାବସ୍, ଯେମିତିକି ଜେନେରାଲ୍ ଇଂଲିଶ, କମ୍ପ୍ୟୁଟର, ପେଡ଼ାଗୋଜି ଆଉ ଜେନେରାଲ୍ ନଲେଜରେ ଯଦି ଆପଣମାନେ ଚାହୁଁଥିବେ ଜଏନ୍ କରିପାରିବେ, ଠିକ୍ ଅଛି। ଆଉ ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି, ଯଦି ଆପଣମାନେ ଏଇ ଯେଉଁ 150 କୋଶ୍ଚିନ୍ସ ଯଦି ଆପଣମାନଙ୍କ ପାଇଁ ଚାହୁଁଛନ୍ତି, ଯେମିତି ଫିଜିକ୍ସ ହଉ, କେମିଷ୍ଟ୍ରି କି ଆପଣମାନଙ୍କର ବଟନୀ, ଜୁଲୋଜି, ଓଡ଼ିଆ, ଇଂଲିଶରେ, ତ ତା ରିଲେଟେଡ଼୍ ଯେତିକି ବି ଆପଣମାନେ ଯେତିକି ବି PDF ଯଦି ଆପଣମାନେ ଚାହିଁବେ, ଚେଷ୍ଟା କରିବେ, ଯଦି ଇଣ୍ଟରେଷ୍ଟେଡ଼୍ ଥିବେ, ତାହେଲେ ଆପଣମାନେ ବି ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ, ଆଗାମୀ ଦିନରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ସେମାନେ କରିବେ, କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ନୁହଁ, କିଛି ନାହିଁ, ଆପଣମାନେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ଆଗାମୀ ଦିନରେ କ୍ଲାସେସ୍ ମେ ବି ଏଥିପାଇଁ ଫ୍ରି କ୍ଲାସେସ୍ ବି ପ୍ରୋଭାଇଡ଼ କରାଯିବ। ଇଏ ଥିଲା ଯେଉଁଟା ହେଉଛି ଆପଣମାନଙ୍କ ପାଇଁ ସେୟାର। ତାପରେ କ'ଣ କ'ଣ ଡକୁମେଣ୍ଟ ଦେଖନ୍ତୁ। ଡକୁମେଣ୍ଟ ହେଉଛି ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତା ସହିତ ମାଷ୍ଟର ଡିଗ୍ରୀ, ତା ସହିତ BEd, ତା ସହିତ ଯେମିତିକି DCA କରିଥାନ୍ତୁ କିମ୍ବା PGDCA କରିଥିବେ, ଠିକ୍ ଅଛି। ଆଉ ସବୁ ଗୁଡ଼ାର ମାର୍କସିଟ୍, ତା ସହିତ NCTE approve certificate ଦରକାର, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁଟାକି ହେଉଛି ନୋଟିଫିକେସନ୍। ଯଦି ଆପଣଙ୍କର ଏଇ ନୋଟିଫିକେସନ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। କିଛି ମାନେ ରିଗାର୍ଡ଼ିଂ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ କିମ୍ବା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଫିଲିଂ କରୁଥିବେ, କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଡାଇରେକ୍ଟ ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ, ଠିକ୍ ଅଛି। ତ ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ଏଇ ରିଗାର୍ଡ଼ିଂ ଯଦି ଆପଣମାନଙ୍କ ପାଇଁ ଆମେ କ୍ଲାସେସ୍ ପ୍ରୋଭାଇଡ଼ କରିବୁ କିମ୍ବା PDF କିମ୍ବା ଯଦି କୌଣସି ପ୍ରକାର ସୁବିଧା ହୁଏ ଆପଣଙ୍କ ପାଇଁ, ଯାହା ବି ସେୟାର କରିବୁ ଆପଣଙ୍କୁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କିମ୍ବା ନେମୋନିକ୍ ଷ୍ଟଡି ସେଣ୍ଟର ତରଫରୁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦିଆଯିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।